ରାୟଗଡ଼ା ଜିଲ୍ଲାର ଲୟନ୍ସ କ୍ଲବର ଅପରାଜିତା ଅନୁଷ୍ଠାନ ପକ୍ଷରୁ ସକାଳ 8 ଘଣ୍ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ 12 ଘଣ୍ଟିଆ କାର୍ଯ୍ୟକ୍ରମ ସ୍ଥାନୀୟ ରୋହିତ କଲୋନୀ ଅଞ୍ଚଳରେ ଥିବା ମିଲେନିୟମ ପବ୍ଲିକ ସ୍କୁଲର ନିର୍ଦ୍ଦେଶକ ରାମ ତମ୍ବୁଟିଙ୍କ ସହଯୋଗରେ ଏକ ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଇଥିଲା। ଏହି ଚକ୍ଷୁ ପରୀକ୍ଷା କାର୍ଯ୍ୟକ୍ରମରେ ମୋଟ 125 ଜଣ ରୋଗୀଙ୍କୁ ସେମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହିତ 27 ଜଣଙ୍କର ସ୍ଥାନୀୟ ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟ ଦ୍ୱାରା କ୍ୟାଟରେକ୍ଟର ଅସ୍ତ୍ରୋପଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅପରାଜିତା କ୍ଲବର ସଭାପତି ଶ୍ରୀ କୁଗୁଳା ରାମକିଶନ, ସମ୍ପାଦକ ବି ଅବନ୍ତୀ, ଉପସଭାପତି କରଡ଼ା ରାଜୟିତ, କୋଷାଧ୍ୟକ୍ଷ ପି କଲ୍ୟାଣୀଙ୍କ ସହ ଲୟନ୍ସ କ୍ଲବର 20ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କ ସହିତ ନାଗାବଲି ଲୟନ୍ସ କ୍ଲବର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହିପରି ସ୍ୱାସ୍ଥ୍ୟ, ଶିକ୍ଷା, ବୃକ୍ଷରୋପଣ, ରକ୍ତଦାନ ଓ ଅନ୍ୟାନ୍ୟ ଜନମଙ୍ଗଳକାରୀ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ଆଗାମୀ ଦିନରେ ଅନୁଷ୍ଠାନ ପକ୍ଷରୁ ହାତକୁ ନେଇ କାମ କରିବାକୁ କହିଥିଲେ। ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।